ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କାମ ହେଇଯିବ। ସେ କାର୍ଯ୍ୟ ତାର ଚଲେଇଥାଏ। ଏକ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ଥିଲେ। ଆମକୁ କୌଣସି ଟେନସନ୍ ସେ ଦିଅନ୍ତିନି ଯେ ସାର୍, ଆପଣ ଚିନ୍ତା କରନ୍ତୁନି, ଆମେ ସବୁ କାମ କରିଦେବୁ। କିନ୍ତୁ ତାର ଏଇ ଯେଉଁ ଗୁଣ ଆମକୁ ସବୁବେଳେ ମନେ।
ସମସ୍ତଙ୍କ ପାଇଁ ଗୋଟେ ନୁହଁ, ଅନେକ ପ୍ରକାର କୃତି କାର୍ଯ୍ୟ ସେ ଆମର
ଏକ ସରଳ ନିଷ୍କପଟ ବ୍ୟକ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାର ଆଗକୁ ଉନ୍ନତି ହେଉ ଏବଂ ତାଙ୍କର ଆତ୍ମାର ସଦ୍ଗତି।
ପାଖରେ ବସିବ ମାନେ ଯେକୌଣସି କଥା ମୋତେ କହିବ, ମ୍ୟାଡ଼ାମ୍, ମୋର ଏଇ ଅସୁବିଧା, ସେଇ ଅସୁବିଧା, ଘରଟେ କରୁଛି, ଏମିତି ଅସୁବିଧା। ମୁଁ ଯେତେବେଳେ ତତେ ଯାହା କହିବି, ସାର୍ଙ୍କୁ କହୁନୁ। କହିଲା, ମୁଁ କ'ଣ ସାର୍ଙ୍କ ପାଖକୁ ଯାଇପାରିବି? ସାର୍ଙ୍କ ସାମ୍ନାରେ ଠିଆ ହେଇପାରିବି? ଏମିତି କହିବ। ମୁଁ କହିଲି, ପୁରା ତୁ ପୁରା ଏଠି ସବୁବେଳେ ବସୁଛୁ, ତୁ କ'ଣ ପାଇଁ କହୁନୁ? ନା, ନାହିଁ, ମୁଁ ଏଇ କହିପାରୁନି ବୋଲି ତ ମୁଁ ଆଜି ପଛୁଆ ହେଇକି ରହିଛି। ମୁଁ ସାର୍ଙ୍କ ସାମ୍ନାକୁ ଯାଇପାରୁନି କି ତାଙ୍କୁ କୌଣସି କଥା କହିପାରୁନି। ତମେ ସବୁ କହିପାରୁଛ ବୋଲି ନିଜ ରହିଛ, ମୁଁ କହିପାରୁନି ସାର୍ଙ୍କ ଆଗରେ। ସବୁବେଳେ ତାର ଏଇ ଗୋଟିଏ କଥା, ମୁଁ କୌଣସି କଥା ସାର୍ଙ୍କ ଆଗରେ କହିପାରୁନି। କହିଲି, କ'ଣ ପାଇଁ?
ଆଉ ସମସ୍ତେ ରାଗନ୍ତି, କିଏ ଏମିତି ସେମିତି କଥା କହିଲା ବେଳେ ମୋତେ ଲାଗେ ଯେ ଚନ୍ଦନ ଭାଇ
ଆଉ
ଆମେ ସେମିତି ନୁହଁ, ସିଏ 5-6 ଜଣ ଭାଙ୍ଗିକି ଭାଙ୍ଗିକି
ରାଗନ୍ତି ସତ, କିନ୍ତୁ ସାଙ୍ଗେ ସାଙ୍ଗେ ହସି ଦିଅନ୍ତି।
ତା କାମ ସେଇଆ ସରୋଜର।
ଆଉ ଆମକୁ ଏବେ ବି ଲାଗୁଛି ଯେ ବିଶ୍ୱାସ କରିହେଉନି ଚନ୍ଦନ ଭାଇ ପ୍ରକୃତରେ ଆମ ଗହଣରେ ନାହାନ୍ତି ବୋଲି। ଲାଗୁଛି।